Afternoon all of you. ଆଜି ଆମେ ଏବେ ମହିନ୍ଦ୍ରା ସୋରୁମ୍ ବ୍ରହ୍ମପୁର ପାଖରେ ଆସିଛୁ ଏଠିକି ଗୋଟେ ନୂଆ ଗାଡ଼ି ନେବାକୁ। ଦେଖନ୍ତୁ ଗାଡ଼ି କେମିତି କ'ଣ ନିଆ ହେଇଛି, କ'ଣ ବୁକିଂ ହେଇଛି, ଦେଖନ୍ତୁ ଆମ ବଡ଼ ଭାଇ କହିବେ। ଦେଖନ୍ତୁ ଗାଡ଼ି ସୋରୁମ୍ ଯାଉଛି ଏବେ। ଆମର ବଡ଼ ଭାଇ ଗାଡ଼ି ନେବେ।
ଆହୁରି ହବ ଏବେ ଜଷ୍ଟ ପୂଜା ସରିଲା, ଆହୁରି ସେମାନେ ଫଙ୍କସନ୍ କରିବେ ଏବେ ଆସିକି।
ଏ ଭାଇ, ନୂଆ ଗାଡ଼ି ନେଉଛନ୍ତି, କେମିତି କ'ଣ ଲାଗୁଛି?
ନୂଆ ଗାଡ଼ି ଏଇଟା ହେଉଛି ଗଞ୍ଜାମ ଜିଲ୍ଲାର first Scorpio N black colour, ବ୍ଲାକ୍ରେ top model Z8L luxury. ଏଇଟା ହେଉଛି ଫାଷ୍ଟ ଗାଡ଼ି ଆମର, ଯେଉଁଟାକି BS 6.2 engine configuration ଆମକୁ ମିଳିଲା। ଯେଉଁ ଲେଟେଷ୍ଟ ଏବେର ଲେଟେଷ୍ଟ ଇଞ୍ଜିନ୍ କନଫିଗରେସନ୍ ହେଉଛି BS 6.2ରେ ମିଳିଲା।
କେତେ ଦିନ ଲାଗିଲା ଗାଡ଼ି ଆଇବାକୁ?
ଗାଡ଼ି ଆସିବାକୁ ତ ଗୋଟେ ମାନେ ଯେଉଁ ବେବି ବାର୍ଥ ଭଳିଆ, କାହିଁ ଛୋଟ ପିଲା ଜନ୍ମ ହେଉଛି ସମୟ ସେତିକି ଲାଗିଲା, 9 ମାସ ଲାଗିଲା ପୁରା। ଏଇଟା ନାଇନ୍ଥ ମନ୍ଥରେ ଡେଲିଭରି।
ଚ୍ୟାନେଲ ଓଡ଼ିଆ ବୁଝିପାରୁନାହାନ୍ତି।
ନାଇଁ ବୁଝି।
ୟୁଟ୍ୟୁବ।
ଦେଖନ୍ତୁ ଏ ଗାଡ଼ିଟା ଯିବ।
ଆଉ ଗୋଟେ ହିନ୍ଦୀରେ କରିଦା, କ'ଣ ଅଛି? ଇଏ ମତେ କହିଥିଲେ ସେଟା ଗାଡ଼ି।
ଦେଖନ୍ତୁ ଗାଡ଼ିଟା, ଏ ଗାଡ଼ିଟା ଯିବ। ଦେଖନ୍ତୁ କେମିତି କ'ଣ ଲାଗୁଛି।
କଷ୍ଟମର ବୋଲି ଆପଣଙ୍କ ପାଇଁ କ'ଣ ଆପଣ କରିବେ? ଏ ବ୍ଲଗିଂ ଚାଲିଛି ୟୁଟ୍ୟୁବରେ, କ'ଣ ସାର୍ ହେଉଛନ୍ତି ଜେନେରାଲ ମ୍ୟାନେଜର ଆମର ସୋରୁମର, ଜେନେରାଲ ମ୍ୟାନେଜର ସୋରୁମର ଜିଏମ୍ ହେଉଛନ୍ତି। ଆପଣଙ୍କ ନାଁ ସାର୍ କ'ଣ?
ଦେବୀ ପ୍ରସାଦ, ଦେବୀ ପ୍ରସାଦ ସାହୁ।
ଦେବୀ ପ୍ରସାଦ ସାହୁ। ତ ଆମର ଏଇଟା ଏଇ ସୋରୁମର ଫାଷ୍ଟ ଗାଡ଼ି ଆମେ ବୁକିଂ କରିଥିଲୁ ଯାଇକି ବିଶ୍ୱଜିତ ତ ଡେଲିଭରି ଆମକୁ 8 ମନ୍ଥ ଲାଗିଲା, କିନ୍ତୁ ଆମର ମନ ମୁତାବକ ଗାଡ଼ି ମିଳିଲା, ଯୋଉଟାକି ଆମେ ଅନ୍ୟ ମାନେ ଯାହା ବୁକ୍ କରିଥିଲୁ ତାହା ପାଇଲୁ।
ଗାଡ଼ି ବହୁତ ବଢ଼ିଆ ଅଛି ଗାଡ଼ି। ଆପଣ ବସନ୍ତୁ।
ବସ।
ହଁ, ଏଇଠି ବସନ୍ତୁ। ଏସି ଲାଗିଛି।
ସେଇ ଗାଡ଼ି ବୋଲେରୋ 12 ଲକ୍ଷ 14 ପରସେଣ୍ଟ ଅଛି।
ଏଇଟା କେତେ ଆସିବ ବୋଲେରୋଟା? ଦୁଇଟା ଗାଡ଼ି ଆସିବ, ଆହୁରି ବଳିବ କେତେ?
ସେଭେନ୍ ସିଟର। ହଁ, ସେଭେନ୍ ସିଟର ସ୍କର୍ପିଓ।
As you can see, the Scorpion Z8L has been delivered. This is the top model. And from this showroom, I will say this is the only showroom of Mahindra in the Ganjam district. And this is the first vehicle, first manual transmission black color vehicle that has been delivered. And you can see I have added, as it is top model, I have not taken many more accessories. Like I have added some simple things. Like you can see this scuff plate. This is LED illuminated scuff plate. Like when you open the door, it will start glowing. And I have taken a footmat. And I have added this rear bumper guard. This is essential. If some bike is coming, it will hit that place. No damage to the vehicle. And just some footmats. Nothing I have added more. As it is the top model, it's loaded with all the features. Here is my name written. Now they will do the celebration. It has not begun yet. Right. You can see the engine, and this is the bonnet. You can see it's very heavy one. The power is equivalent to Fortuner here. The Mahindra is providing, right? And I was waiting for this black beast. It has taken so like almost it took 8 to 9 months to get it. So the fruit of waiting is always sweet, as it is said. So thank you.
ବର୍ତ୍ତମାନ ଗାଡ଼ି ପୁରା ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ ଗାଡ଼ି ଓପେନିଂ ହେବ।
ସାର୍, ଏପଟ କପଡ଼ାଟା ଜିକୁନ ଜଣେ।
ଆଉ
ବ୍ୟାକ୍ ସାଇଡ୍, ବ୍ୟାକ୍ ସାଇଡ୍।
ସାର୍, ଆଉ ଟିକେ ସାଇଡ୍ ଦିଅ ନା ସାର୍।
Congratulations. ଆପଣ ସହିତ।
ବଡ଼ ଚାବିଟା ଗୋଟେ ଆଣ।
ଏପଟେ।
ଏପଟେ ଦେଖନ୍ତୁ। Yes, look.
ହଁ, ସମସ୍ତେ।
ଏପଟେ ଏପଟେ।
ପ୍ରଦୀପ।
ସାର୍ ଦେଖନ୍ତୁ।
ନା, ତମେ ଆସ। କ'ଣ କ'ଣ ଥିଲା ଆଲେକ୍ସାରେ?
ଆଲେକ୍ସାରେ ଆପଣଙ୍କର ଫିଚର ଥିଲା, ମାନେ ସନରୁଫ, ଆପଣ ଟୋଟାଲ ଭେହିକଲ୍ କଣ୍ଟ୍ରୋଲ କରିପାରିବାର, କ୍ଲାଇମେଟ୍ କଣ୍ଟ୍ରୋଲ କରିପାରିବେ ଆଲେକ୍ସାରେ।
ଓକେ।
ଆଲେକ୍ସାରେ ସନରୁଫ ଆଉ window, passenger side, driver side control କରିପାରିବେ।
ଓକେ।
ତା ପ୍ଲସ୍ ଆଲେକ୍ସା ଆପଣ ତ ମ୍ୟୁଜିକ୍ କଣ୍ଟ୍ରୋଲ ତ ନର୍ମାଲି ରହିଲା, ଭଲ୍ୟୁମ୍ କଣ୍ଟ୍ରୋଲ ବି କରିପାରିବେ।
ଓକେ।
ଓଭରଅଲ୍ ଯାହା ଫିଚର ଅଛି ଆପଣଙ୍କର ଗାଡ଼ିରେ, ଯେଉଁଟା ସ୍କର୍ପିଓନରେ ଆପଣଙ୍କର ଆସୁଛି, ଏଇଟା ଟପ୍ ମଡ଼େଲ ଆପଣଙ୍କର Z8L diesel manual. ଯାହା ଯାହା ଫିଚର ଅଛି ଭେହିକଲ୍ ଆପଣଙ୍କର ସବୁ ଆଲେକ୍ସାର ଭଏସ୍ କମାଣ୍ଡରେ କଣ୍ଟ୍ରୋଲ କରିପାରିବେ।
Overall, I will say that Alexa is your friend. Like you can also ask, how am I looking? How are you? Yeah, I love you, or anything you can say, or you can talk. It's for whoever is driving the car alone. That person can talk with Alexa. Also, it is empowered with quiz. Quiz means anything you can ask about current affairs or like about capital, like what is the capital of India, it will answer you, or what is the capital of Odisha, or anything. What is the name of the chief minister, it will answer you. So it is like a voice assistant.
Voice command, yes.
Voice assistant. It will always assist you in your driving. Also, it is empowered with some in this Z8L you can use it for opening your window, like tumbling down your AC and opening sunroof, closing sunroof. For all these things you can use Alexa. So thank you, sir, for
Congratulations, many, many congratulations and welcome to this
Thank you, thank you. And there is some cake cutting program, I guess.
Yes, we are having cake cutting.
ଦେଖନ୍ତୁ, ଏବେ କେକ୍ କଟିଂ ହବ ନ୍ୟୁ ଗାଡ଼ି ପାଇଁ।
Thank you, thank you, thank you.
Congratulations once again.
Mummy, ତାଙ୍କ ବାବା।
Cake ଭଲ ଅଛି। ନିଅ, ଇଏ ପିଣ୍ଟୁ।
ସେମ୍ ନାହିଁ।
ଆଉ ଖାଉନୁ। ଏଇଟା ଗୋଟେ ଆଇସ୍ କେକ୍ଟା ନା।
ଏଇଟା ନା ସେଟା ଦୁଇଟା ସେଇଟା ଟିକେ ଅଲଗା ଦେଇଥିବ ଡିସପ୍ଲେ।
ପିଣ୍ଟୁ, କେକ୍ ନିଅ ଆସ। ନେଲ।
ଓପନ୍।
ଆରେ ସୁଇଟ୍ ଦେଖ ଆଣିଲନି ଗାଡ଼ିରୁ? ଆଣିବା, ଆଣିବା, ଆଣିବା।
ସୁଇଟ୍ ଦେ ସମସ୍ତଙ୍କୁ। ଏଇଟାରେ ଆପଣଙ୍କର ସେଟା ମୁଁ କହୁଥିଲି welcome କିଟ୍ଟା ଦେଖିଲେ। ଏଇଟା
T shirt.
Mahindra.
T shirt.
ଟିକେ
Okay sir, thank you, thank you so much.
Sign କରିନାହାନ୍ତି, ସାଇନ୍ କଲା ପରେ ଏଥିରେ ଆପଣଙ୍କର RTO, insurance, invoice ଆଉ
ଆପଣ କରିଦିଅନ୍ତୁ, କରିଦିଅନ୍ତୁ। ତମେ ଏସବୁ କାଟିଦିଅ। ୱାନ୍ ଟଚ୍ ନେଇ ଏଇଟା। ଆଚ୍ଛା।
ପ୍ରପରଲି କ୍ଲୋଜ୍ ହେବ ସାର୍, ଠିକ୍ ଅଛି।
ହେଲା।
ପ୍ରପରଲି କ୍ଲୋଜ୍ ହେଲା ପରେ ଆପଣ ଯାଇକି ଛାଡ଼ିବେ, ଅଦରୱାଇଜ୍ ଲିକେଜ୍ ହେବ ପାଣି।
ଯଦି ଆମେ ଏଇଟା ଦେବା ବି ପାଣି ଲିକେଜ୍ ହବ?
ନାଇଁ, ପ୍ରପର ଯଦି କ୍ଲୋଜ୍ ନ ହୁଏ ତ ଆପଣ ପାଣିଟା ଲିକେଜ୍ ହେବ ଯେତେବେଳେ ବର୍ଷା ହେବ ନା।
ମାନେ ଆମର ଏଇଟା ପଡ଼ିଛି, ଆମେ ଜାଣିନେ ସେଟା ଛାଡ଼ି ଦେଇଛେ।
ଫିର୍ ବି ଓଦା ହେଇଯିବ ଆପଣ ପାଣି ମିଶିକି।
ଆଚ୍ଛା।
ଆଉ ଏଇଟା ଆପଣ ହେଲା ଦୁଇଟା ଲାଇଟ୍ ଆପଣ ରହିଲା ନା। ଏଇଟା ଡୋର୍, ଯେଉଁଟା ଆପଣ ଏଇଟା ବନ୍ଦ କରୁଛନ୍ତି, ଡୋର୍ ଓପନ୍ ହେଲେ ଲାଇଟ୍ ଜଳିବ ଅଟୋମେଟିକ୍।
ଓକେ, ଠିକ୍ ଅଛି।
ମାନେ ଆପଣ ଗାଡ଼ି ଅନ୍ କରନ୍ତୁ। ଗାଡ଼ି ଏଇଟା ଆପଣ ଫୋର୍ଥ ଇଣ୍ଡିକେଟର। ଅଟୋ ସୁଇଚ୍ଟା ଆପଣଙ୍କର ଫାଷ୍ଟ କ୍ଲୋଜ୍ରେ ଷ୍ଟାର୍ଟ ହେବ ରନିଂ ଟାଇମ୍ରେ। Once dual tone AC, one side ଆପଣ ଗରମ କରିପାରିବେ, ୱାନ୍ ସାଇଡ଼୍ ଥଣ୍ଡା କରିପାରିବେ। ରହିଲା ଏଣ୍ଟରଟେନମେଣ୍ଟ ସିଷ୍ଟମ୍।
ଏ ଯେଉଁ ଆପ୍ ଅଛି ସବୁ ଆପ୍ ଯାକ ମୁଁ ଦେଖିବାରେ ସବୁ ସ୍ଲୋ ଫଙ୍କସନିଂ କରେ। ମୋର କାହିଁ ଏଇଟା କାହିଁ କଲେ ମୋର ମୋବାଇଲକୁ ଏଇଟା ବେଲୁନ୍ ଲାଗିଛି, ବେଲୁନ୍ଟା ଲାଗି ଜଣାପଡ଼ୁନି। ବ୍ଲୁଟୁଥ୍ ଅନ୍ କଲ।
ଗାଡ଼ି ଷ୍ଟାର୍ଟ କରି ଏସିଟା ଲଗେଇଦବା, ଏସିଟା ଲଗେଇଦବା। ବସ୍ ବ୍ରାଇଟ୍ ନାହିଁ ଏବେ, ଦିନ ବେଳା ଦେଖ କିଛି ଦୁଶୁନି। କେମିତି ବଢ଼େଇବା?
ଏଠି ड्राइव मोड वहाँ पर दिखाई देगा।
ठीक है, ये दिखाई देगा जो उसको सिलेक्ट कैसे करना है?
यहाँ पर क्लिक कर, एक बार क्लिक करके रखेंगे फिर वो सिलेक्ट हो जाएगा। न्यूट्रल मोड में होना चाहिए।
ठीक है, हमें जीप करो, जीप करो, जो इकोनॉमी मोड है जिसमें कम फ्यूल खत्म हो। जीप
ये वाला ना दिखाई नहीं देता
नहीं नहीं, वही तो बोल रहा हूँ, इसका ब्राइटनेस भी बढ़ाओ, ये तो कुछ नहीं।
इसका ब्राइटनेस लिया हूँ वो आप।
चल, इसलिए आपका ड्राइव मोड में डाउन हो रहा है, ठीक है।
हाँ अच्छा,
लाइट्स ऑफ होने के बाद ये आ जाता है डिस्प्ले में। जब आप रनिंग में हो गए तो ये लाइटिंग ठीक ठीक रहेगा।
माने अच्छा, नेविगेशन मोड।
नेविगेशन मोड आपका वहाँ पर है।
ଆଉ ସବୁ ଏଇଟା ଗୋଟେ କ'ଣ ଲଗା ହେଲା?
ଏଟା ପରଫ୍ୟୁମଟା ଆମର।
ପରଫ୍ୟୁମଟା
ଆଚ୍ଛା, ଆଉ ଏଇଟା ଆଚ୍ଛା
Alexa, close the door.
Door close ହବନି sir.
Sorry, I don't know that one.
ଆଚ୍ଛା, ଇଏ ନେଭିଗେସନ ଦେଖଲା, ନେଭିଗେସନ।
Sir, ମୁଁ ଗେଟ୍ରେ ଅଛି।
ଠିକ ଅଛି, ଠିକ ଅଛି। ଡେଷ୍ଟିନେସନ କେମିତି ପକାଅ?
ଆପଣ ୟୁଟ୍ୟୁବ ଲାଇଭ୍ କେତେବେଳେ କରିବେ ନା ଲାଇଭ୍
ଚାଲିଛି ଚାଲିଛି।
ଲାଇଭ୍ ନାହିଁ।
ଚାଲିଛି? ସାର୍ଙ୍କୁ ଗୁଗୁଲରେ ଆମର ଇଏର ମ୍ୟାପ୍ଟା ପୁରା ଲୋକେଟ୍ କରିଦେଇଛ ନା?
ଡେଷ୍ଟିନେସନ ପକାଅ।
ହଁ, KYC ଟା କରିଦେଲା ପରେ DM ସେଟା
KYC ହେଇଗଲା କମ୍ପ୍ଲାଏନ୍ସ?
ଫାର୍ଷ୍ଟ ଚେକିଂ ଆପଣ 1000 କିଲୋମିଟର ଚେକିଂରେ ଆସିବେ, 10,000 first service, 20,000 second service, third service ଆପଣ 3,000ରେ।
10 10 10
Third service 3000।
Yes, first ଯୋଉଟା ଆପଣ ଚେକିଂକୁ ଆସିବେ 10,000ରେ, ସେତେବେଳେ ଆପଣ ଆମେ ପ୍ରୁଭ୍ କରିଦେବୁ ସବୁ।
40 50 60 70।
ଏବେ ଆପଣ ଆଲେକ୍ସା ପ୍ଲସ୍ ଆପଣଙ୍କ ଡ୍ୟାସବୋର୍ଡ ରିଲେଟେଡ୍ ସୋ ସେଗୁଡ଼ାକ ସବୁ ପୁରା ଥରୋ ଇଏ।
ଆଚ୍ଛା, ଆଉ
Here's your sports update.
Okay,
In soccer.
Start. ଏଇଠୁ କେମିତି ଆସିବ? ଏଇଠି
ଏଇଟା ଅପସନ୍।
ଟାୟାର ପ୍ରେସର ମନିଟରିଂ ଦେଖଲା।
ହଁ, ଏଇଟା ନାଭିଗେସନ।
ଆଚ୍ଛା, ଏଇଟା ଆସିଗଲା।
ହଁ, ଟାୟାର ପ୍ରେସର, ଭେହିକଲ ଇନଫୋ।
ହଁ ସାର୍, customer you.
ହଁ sir, Tyre pressure, tyre temperature, power and torque, vehicle ଇନଫୋରେ ଏତିକି ପଳେଇ ଆସିଲା। ନାଭିଗେସନ ତ ଜାଣିଲେ। ସେଟିଂରେ ଦେଖେଇ ଦିଅନ୍ତୁ କ'ଣ କ'ଣ ଆସୁଛି। AFE auto reset ଅଛି, ଆଭରେଜ ଫ୍ୟୁଲ୍ ଇକୋନୋମି। ଏବେ ମୁଁ ଅଟୋ ରିସେଟ୍ ଗଲି। ଆଫ୍ଟର ଏଇଟା ସବୁ ଅଫ୍ ହେଇଥାଉ। ରିଫ୍ୟୁଲିଂରେ ମାଇଲେଜ କ'ଣ ଆକ୍ଚୁଆଲି କ'ଣ ଅଛି ସେ ରିସେଟ୍ କରିଦେବ। ଇଗ୍ନିସନ୍ କଲା ପରେ କ'ଣ ମାଇଲେଜ ଆସିବ।
ଯୋଉ କେତେ ଆମର ତେଲ ଅଛି, କେତିକି କିଲୋମିଟର ରେଞ୍ଜ, ସେଇଟା କୋଉଟା ଦେଖାଅ।
ଫ୍ୟୁଲ୍ ଇନଫୋ, ମାଇଲେଜ 7.3। କେତେ କିଲୋମିଟର ଦେଖାଉଛି? 14। 14 ବେଲେ 24 ପାଖାପାଖି ପଳେଇବ। ଏଇଟା DPF level, DF ଏଇଟା ଯୋଉ ୟୁରିଆଟା ନାଇଁ କି, ଯୋଉ ପଚାରିଲେ ସେଇଟା କ'ଣ ସାଇଡ଼ରେ ପଡ଼ୁଛି।
95% କ'ଣ ଅଛି?
95% ଅଛି। ସେଇଟା ପ୍ରତି 1000 କିଲୋମିଟର 10% ସରିଅଛି। ପ୍ରତି 10,000ରୁ ରିଫ୍ୟୁଲ୍ ହବ।
ଆଚ୍ଛା
କୋଉ ସେନ୍ସ ଏଇଟା ରେଟିଂଟା, driving rating, AC uses, fuel consumption ସବୁ ରେଟିଂ। ଆଉ କୋଉଟା ଏଇଟା ସ୍ପିଡ, ଡିଜିଟାଲ ସ୍ପିଡଟା।
ଆଚ୍ଛା,
ଭେହିକଲ ଇନଫୋ ତ ଆସିଲା, tyre pressure, tyre temperature, power, torque ସବୁ। ନାଭିଗେସନ ଦେଖିଲେ। ସେଟିଂଟା passenger air bag on off କରିପାରିବେ। ପାସେଞ୍ଜର
ଡ୍ରାଉଜିନେସ୍ ଡିଟେକ୍ସନ ବୋଲେ ଢୁଙ୍କୁରେଇଲା ବୋଲେ ବନ୍ଦ ହେଇଯିବ ଗାଡ଼ି।
ଢୁଙ୍ଗରେଇଲେ ଷ୍ଟିୟରିଂଟା ଟିକେ ହାପ୍ଟିକ୍ ସେନ୍ସର ଟିକେ ଜଷ୍ଟ ଭାଇବ୍ରେଟ୍ ହବ।
ଆଚ୍ଛା
ଡ୍ରାଉଜିନେସ୍ ଡିଟେକ୍ସନଟା ଅନ୍ ଅଛି, ଅଫ୍ କରିଦେଲେ ସେ କିଛି ହବନି।
ଆଚ୍ଛା,
ସିଏ ଡ୍ରାଉଜିନେସ୍ ଡିଟେକ୍ସନ କେମିତି ଗାଇଡ୍ କରିବ କହିଲେ, ଯଦି ଆପଣଙ୍କର ଷ୍ଟିୟରିଂର ମାନେ ଧୀରେ ଧୀରେ ଏମିତି, ଯେହେତୁ ମାନେ ଇଲେକ୍ଟ୍ରିକ୍ ଷ୍ଟିୟରିଂ ନା, ତ ଆପଣ ଧୀରେ ଧୀରେ ଲାଇଟ୍ଟା ଯଦି ମାନେ ଗ୍ରିପ୍ ଟିକେ ଇଏ ହେଉଛି, ନହେଲେ
ଏଇଟା ଏ ଯୋଉ ଗ୍ଲୋଭ ବକ୍ସ ଭିତରେ ଏଇଟାରେ ବି ଇଏ ଅଛି। ଏଇଟା ଯୋଉ ଆସିଲା ଦିଟା ନେଟୱାର୍କ, ଏଇଟା କ'ଣ?
ନେଟୱାର୍କ ଯାହାଟା ଇନବିଲ୍ଟ ସିମ୍।
ତମର ଇନବିଲ୍ଟ ସିମ୍ରେ ଏଇଟା କେତେବେଳେ ହେଲେ ଖୋଲୁନି ବୋଲି ସେ ୟୁଟ୍ୟୁବରେ ଦେଖାଉଥିଲା।
ଏ ଟିକେ ନେଟୱାର୍କ ଏଇଟା କ'ଣ କାହିଁ ପଚାରୁନାହାନ୍ତି?
ସାର୍।
VI ସିମ୍ ତ, ଭି ନାଇଁ କି
କାହିଁକି ହଉଛି? ହେଁ ହଁ,
ସାର୍, ଏଇଟା ଆପଣଙ୍କ welcome କିଟ୍ରେ ରୁହେ ସାର୍, ଏତିକି
VI ସେଇ sim.
କାହିଁ ଦେଖେଲ
କ'ଣ ଅଛି?
ଚାବି ରିଙ୍ଗଟା ସହିତ।
କ'ଣ କ'ଣ ଆସୁଛି welcome କିଟ୍ରେ? ଏଇଟା ଦେଖ, ୟୁଟ୍ୟୁବ ଚାଲିଛି। ଏଇଟା ଗୋଟେ ଟାୱେଲ ଆସିଛି, କପ୍ ଆସିଛି, ଆଉ ଏଇଟା କ'ଣ ପର୍ସ?
କପ୍ ଗୋଟେ ଆସିଛି।
ହଁ, ଏଇଟା ବି ଡକ୍ୟୁମେଣ୍ଟସ୍ ରଖିପାରିବେ ଏଥିରେ ବି।
ଏଇଟା ଗୋଟେ ମ୍ୟାନୁଆଲ ବୁକ୍ କି କ'ଣ ବି।
ଆପଣ ଗୋଟେ ଦେବେ ପରା ମୋତେ ସେଇଟା?
ହଁ, ସେଟା ବି ଦିଆହେଇଛି।
ଆଉ ଏଇଟା ଏଣ୍ଟରଟେନମେଣ୍ଟ ପାଇଁ।
ଏଇଟା ନା, ଏଇଟା।
डॉक्यूमेंट्स रह रहा है।
अच्छा, डॉक्यूमेंट्स आपने भर दिया या
हाँ, भर चुके हैं।
ନା, ଭିଆଇ ସିମ୍ ସେଇଟା ଥାଇକି।
ଏଇଟା
ଆଜ୍ଞା।
काम तो
ଚେଞ୍ଜ କଲ?
ଚେଞ୍ଜ ମୁଁ ଜାଣିନାହିଁ, ସେଇଟା ଚେଞ୍ଜ ହେଇପାରିନି ମୋ ଯାହା ଲାଗୁଛି। ୱାଇଫାଇ।
ଏଇଟା କ'ଣ SRC?
Source change କରିବାକୁ ଏବେ ଇଏ ଚାଲିଛି, ମ୍ୟୁଜିକ୍ ଚାଲିଛି, ବ୍ଲୁଟୁଥ୍, ଆଇପଡ଼ ଫାଇପଡ଼ ଯାହା ଥିବ ସେସବୁ ସୋର୍ସ ଚେଞ୍ଜ ହେଇଯିବ। ରେଡ଼ିଓ ଯାହା ଯେତିକି ସୋର୍ସ କନେକ୍ଟେଡ଼ ଥିବ ସବୁ ଚେଞ୍ଜ ହେବ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଏଇଟା ବୁଝିଲି। ଏଇଟା ଏତେ ଡିମ୍ ହେଇ କାହିଁ ଅଛି? ଏଇଟା କି ଦୁଶୁନି ଏଇଟା।
ବ୍ରାଇଟନେସ୍। ଓ ଆଚ୍ଛା, ଓ ହେ ଲାଇଟ୍ଟା ଅନ୍ କରିଦେଲେ ସେଇଟା ସେଥିପାଇଁ ଆସୁଛି। ମାନେ ନାଇଟ୍ ଟାଇମ୍ରେ ଏଇଟା ଅନ୍ କରିବାକୁ ନା, ସେଥିପାଇଁ।
ମାନେ
ନାଇଟ୍ ଟାଇମ୍ରେ ଅନ୍ କରିଦେଲେ।
ଏବେ DRL ତମର ଯୋଉ ଲାଗୁଛି କୋଉଟାରେ?
DRL ସେ ତଳେ ଯୋଉଟା ନର୍ମାଲି ଅଛି ସେଇଟା DRL ସେମିତି ନାଇଁ, ଫଗ୍ ଲ୍ୟାମ୍ପ ସେଇଟା, ଫଗ୍ ଲ୍ୟାମ୍ପ।
ଏଇଟା
DRL ସବୁବେଳେ ଅନ୍, ସବୁବେଳେ on.
DRL ସବୁବେଳେ ଅନ୍।
Day time running lamp ତ ସେଇଟା ଅନ୍।
ଆଉ ଇଏର ଏଇଟା ହଉଛି ପଛର ପଛ ୱାଇପର।
ୱାଇପର, ହଁ, ରିୟର ୱାଇପର। ଏଇଟା ଫ୍ରଣ୍ଟଟା, ଏଇଟା ରିୟରଟା।
ଏଇଟା ଗୋଟେ ଥର ଚିପିଦେଲେ ପାଣି ସ୍ପ୍ରେ ହେଇଯାଉଛି ନା?
ଏଇଟା ପୁଲ୍ ବେଲେ ଆଗଟା, ପୁସ୍ କଲେ ପଛଟା।
ହଁ, ଆଚ୍ଛା, ଆଉ ଡିଫଗର କୋଉଟା
ଡିଫଗର ଏଇଠି ଅଛି ଆପଣଙ୍କର। ଏଇଟା ଫ୍ରଣ୍ଟ, ଏଇଟା ରିୟର, Front rear.
ହେଲା? Auto ଏଇଟା କ'ଣ?
Automatic temperature control.
ଆଚ୍ଛା, ଡ୍ରାଇଭ୍ ମୋଡ୍ ଆକ୍ଟିଭେସନ୍ କୁହ। ଜିପ୍ ଜୁମ୍ ରଖିଛ,
ହୁଁ
ସିଲେକ୍ଟ କରିଦେଲେ ହେଇଗଲା ତାର।
ହୁଁ ହୁଁ ଡ୍ରାଇଭ୍ ମୋଡ଼
ହଁ, କାହିଁ କିଛି କହୁନି। ଆଚ୍ଛା, ଜିପ୍ ମୋଡ୍ ଆକ୍ଟିଭେଟେଡ୍। ଜିପ୍ ରଖ, ଜିପ୍ ରଖ, ଜିପ୍ ରଖ।
ଯୋଉଟା ରଖି ଛାଡ଼ା ହେଇଛି, ରଖି ଛାଡ଼ିଦେଲେ ସେ ଆକ୍ଟିଭ ହେଇଯିବ।
ଜିପ୍ ଏଥିପାଇଁ ରଖ କାହିଁକି ତେଲ ଅଧିକ। ନେଭିଗେସନ୍ ଏଇଟା, digital speed, fuel info, alert history. Kilometre ରିଡ଼ିଂଟା କୋଉଟା ଅଛି ବାବୁ? କାଇଁ 49 km। ଆଚ୍ଛା, trip meter
Drive info, trip A, trip B.
Reset call trip ଏକୁ। ଆର ସି ପୋର୍ଟ ଚାର୍ଜର ଦେଇନି, ପଛରେ ଦେଇଛି। ଏଇଠି ଏଇଟା ଚାର୍ଜର ଦେଇଛି।
ହଁ, ଦେଇଛି ଦେଇଛି।
ସିଟା ନା ଏଇଟା ମୋର? ହଁ, ସିଟା।
ସିଟା ଯେତିକି ସି ଗୋଟେ ଆଗରେ ବି ଦେବା କଥା, ଦେଇନି। ଏଇଟା ଗୋଟେ ଡିମେରିଟ୍। ଚାର୍ଜିଂ ପଏଣ୍ଟ ଏଇଟା ଇଏ।
तो टोके वो काफी, झुके जरा भी, रुकेगी ना पर इनकलाबी, मन है राजी, करना क्यों अब अपनी बारी, मान ही लेंगे।
ଆଉ ଆର RC ହଁ,
ସେଟା ହଉଛି RTO।
ଆରସିଟା ସାର୍ ଆପଣଙ୍କୁ 7 ଡେଜ୍ ମଧ୍ୟରେ
7 ଡେଜ୍ ମଧ୍ୟରେ ଆଡ୍ରେସରେ ଆସିବ।
RTO
ନାଇଁ ସାର୍, ସେଟା ଆପଣଙ୍କୁ ଡିଜିଟାଲ
ଆପ୍ରେ ସାର୍। ସେଟା ଆପଣଙ୍କର କ'ଣ କହୁଛନ୍ତି ସେଟା ବାହନ ପରିବହନ ଆପ୍ରେ ଆପଣ ସେଟା ଡାଉନଲୋଡ଼।
ସେଟା ଆସିଯିବ ନା ମୁଁ ଯାଇକି ଆଉଥରେ ଲାଇନ୍
ନାଇଁ, ଆପଣ ଆପ୍ରେ ଡାଉନଲୋଡ଼ କଲେ ହେଇଯିବ।
କ'ଣ ସେଟା ଆପ୍ କରି ଆପ୍ରେ ଡାଉନଲୋଡ୍ କେମିତି?
ଯଦି ଆପଣ କନଫ୍ୟୁଜ୍ ମୁଁ ହେବ ବୋଲେ ଆପଣଙ୍କୁ କରି ଆମେ ଆପଣଙ୍କୁ ପଠେଇଦେବୁ।
ଆମେ ପଠେଇଦେବୁ ସାର୍। ଖାଲି ସଫ୍ଟ କପି ଆଉଛି, ହାର୍ଡ଼ କପି ଆଉ ବନ୍ଦ ହେଇଯାଇଛି।
ହଁ, ଏବେ ଆସ।
ଯୋଉ କାର୍ଡ଼ ଆସୁଥିଲା।
ନାଇଁ, ଏବେ ସେଟା ଆସୁନି, ଆଉ
ନା, ଆସୁନି ସାର୍, ହାର୍ଡ଼ କପି ବନ୍ଦ ହେଇଯାଇଛି।
ଆଚ୍ଛା,
ସେଟା ଆସୁନି।
ଆଜ୍ଞା, ଏବେ ଖାଲି ସଫ୍ଟ କପି ଆସିବ। ଆପଣ ଯେମିତି ଆଧାର କାର୍ଡ଼।
ଆର ପଲ୍ୟୁସନ୍ ଆମକୁ କରିବାକୁ ପଡ଼ିବ ବାହାରେ ନା ତମେ କରୁଛ ନା କ'ଣ?
କୋଉଟା ସାର୍?
ପଲ୍ୟୁସନ୍ ଏଇଟା ଗୋଟେ ମୁଁ ଆର ଫଟୋ ଗୋଟେ ନେବି।
ହଁ, ନେଇଯାଅ।
ନେକ୍ସଟ।
ଲାଷ୍ଟ ଗୋଟେ ଅଛି। ଆଜ୍ଞା, କେମିତି ଲାଗିଲା?
ଏବେ ଗାଡ଼ି ନେଲା ପରେ ଆମକୁ କେମିତି ଆଫ୍ଟର ସେଲ୍ ସର୍ଭିସ୍ ମିଳୁଛି ସେଇଟାକୁ ଧରିକି ମୁଁ ରେଟିଂ ଦେବି। କାହିଁକି ଗାଡ଼ି ତ ଆମେ ପଇସା ଦେଲୁ, ତମେ ଦେବ ହିଁ। ଆଫ୍ଟର ସେଲ୍ କେମିତି ଦେଉଛ? କାହିଁକି ନ୍ୟୁ ଡିଲର ଯେହେତୁ ସେଇଟା ଆମେ ଦେଖିବାକୁ ରହିଲୁ।
ଆଜ୍ଞା।
ତମେ କାହିଁକି ଆମର ଯେ ମୋର ଗାଡ଼ି ମୋତେ ମିଳିଲା, ମୋ ବାର୍ଥଡେ ଆଗରୁ କମିଟମେଣ୍ଟ କରାଯାଇଥିଲା, ମିଳିଲା, ସେଇଟା ଗୋଟେ ଖୁସିର କଥା। ସେଇଟା ବି ମୁଁ ଜେନେରାଲ ମ୍ୟାନେଜର ଯିଏ ବି ଅଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଆମର ସନ୍ତୋଷ ବୋଲି ଜଣେ ଯେଉଁ ପିଲା ଅଛି, ସେ ସେଲ୍ସ ବୁଝି, ସିଏ ବି ବହୁତ ଏଫର୍ଟ ଲଗେଇଲା।
ହଁ,
ଆମର ନନ୍ଦ ବାବୁ ଯେଉଁ ଆକାଉଣ୍ଟାଣ୍ଟ, ସିଏ ବି ବହୁତ ଏଫର୍ଟ ଲଗେଇଛନ୍ତି ଭିତରେ 3 ଜଣ। ତ ସେଥିପାଇଁ ଗାଡ଼ି ଟାଇମ୍ରେ ଯାଉ, ମୋ ବାର୍ଥଡେ 17 ଆଗରୁ ମୋତେ 12ରେ ଡେଲିଭରି ହେଉଛି, ସେଥିପାଇଁ ମୁଁ ବହୁତ ଖୁସି।
ମାନେ ସରପ୍ରାଇଜ ଲାଗିଲା ଆପଣଙ୍କୁ? ଆପଣ 17 ନେବାର ଥିଲା, ବଟ୍ ତା ଆଗରୁ ସାର୍ ଭଲ, କଂଗ୍ରାଚୁଲେସନ୍, ଭଲରେ ଯାଆନ୍ତୁ।
ଆରେ।
ସାର୍, ପୁଣି ଥରେ ହ୍ୱାଟ୍ସଆପ୍ ମାଧ୍ୟମରେ କଲେ ଫିଡ଼ବ୍ୟାକ୍ଟା ଟିକେ
ଫିଡ଼ବ୍ୟାକ୍ଟା ଦେଇଦେବେ ସାର୍ ଟିକେ। ଆଉ ଆମର ମହିନ୍ଦ୍ରା ତରଫରୁ ବି ଆପଣଙ୍କୁ କଲ୍ ଯିବ, ସେଥିରେ ବି ସାର୍ ଟିକେ ଭଲରେ କହିଦେବେ ନା।
ଟିକେ କୋଅପରେଟ୍ କରିବେ ସାର୍।
ଆପଣଙ୍କୁ ଭଲ ଲାଗିଲା ନା ସାର୍?
ନା, ଆପଣଙ୍କର ଇନର୍ କୁହନ୍ତୁ ସାର୍, ସତରେ ସାଟିସ୍ଫାଏ ଅଛନ୍ତି?
ହଁ, ସତରେ କେମିତି ସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ କେମିତି ଲାଗିଲା, ମାନେ ଆଜିର ପ୍ରୋସେସ୍?
ପୁରା ସପୋର୍ଟ କଲେ ସବୁ ଜିନିଷରେ, ଠିକ୍ ଅଛି। ଆଉ ରହିଲା ସେଇଟା ଆଫ୍ଟର ସେଲ୍ ସର୍ଭିସ୍ ଟିକେ ଦେଖିବାଟା ବାକି ରହିଲା, ସେଇଟା ପରେ
ସେଟା ବି ହେଇଯିବ ସାର୍, ଟେନସନ୍ ନାହିଁ। ଆପଣ ତ ନମ୍ବର ଦେଇଛନ୍ତି।
ଦେଖିବା।
ଆପଣଙ୍କର ଫାର୍ଷ୍ଟ ସର୍ଭିସିଂ ବୋଧେ 1000 ନା ସେଟା ହେବାର ହେଲା ଟାଇମ୍ରେ, ମାନେ 2-3 ଦିନ ଥିବ, ମୋତେ କଲ୍ କଲେ ଆପଣଙ୍କ ବୁକିଂଟା କରିଦେବି।
ଆପଣଙ୍କର ଆପଏଣ୍ଟମେଣ୍ଟ ବି ଫିକ୍ସ ହେଇଯିବ ସାର୍, ଆପଣ କଲ୍।
ମୁଁ କରିଦେବି ସାର୍, ଠିକ୍ ଅଛି। Okay sir, thank you sir, ନମସ୍କାର।
Thank you sir.
Finally ଆମକୁ ଗାଡ଼ି ମିଳିଯାଇଛି। ଏବେ ଆମେ ସୋରୁମରୁ ବାହାରୁଛୁ।
कीजिए सब काजा
ହୃଦୟ ରାଖି କୋଶଲପୁର ରାଜା କବିସି ନଗର କିଜେ ସବୁ କାଜା ହୃଦୟ ରାଖି କୋଶଲପୁର ରାଜା କବିସି ନଗର କିଜେ ସବୁ କାଜା ହୃଦୟ ରାଖି କୋଶଲପୁର ରାଜା ଇଏ ତ ନମୋ ନମଃ।
ସେ ଗାଡ଼ି ଚାବିଟା ଦେଇଦେ।
I20 ଚାବି।